ଆମ ଚାଷୀଙ୍କ ଠିକ କଥା।
ସେ ବାବୁଲା ଭାଇ ଖରାପ କଥା କହୁଛି ନା କାଇଁ ବଡ଼ କହ।
ଶୁଣ ଶୁଣ, ନାଇଁ ଶୁଣ।
ଆଜ୍ଞା।
ଆଚ୍ଛା।
ମନା କରାହଉଛି କ'ଣ ପାଇଁ?
ସାର୍, ଆମ ଚାଷୀଙ୍କ କଥା ବୁଝନ୍ତୁ, କୋଉ କଥା ଶୁଣନ୍ତୁ ନାହିଁ।
ରୁହ।
ଆପଣ କଣ କଣ କଥା ଆଉ ଶୁଭା ଯାଉନି।
ରୁହ, ଶୁଣ ଖାଲିବ।
ଆରେ ଧାନଟା କେବେ ଉଠିବ ସାର୍, ଆନ୍ସର ଦିଅନ୍ତୁ।
ନାଇଁ ନା ହୁଏ।
ଆମ ଆଉ କିଛି ଜାଣିବାର ଦରକାର ନାହିଁ।
ନାଇଁ, ମୁଣ୍ଡ ମାରିବ।
ଆମ ଧାନ କେବେ କିଣିବେ ଆପଣ? ଧାନ କେବେ ଆମ ଉଠିବ? ଆଜି 6 ତାରିଖ ଆଜ୍ଞା ଥିଲା, 14 ତାରିଖ ହେଲା, ଆଜି 13 ତାରିଖ ହେଲା, ଦୀର୍ଘ 8 ଦିନ ହେଲା ଆଜ୍ଞା। ଆଉ କେତେ ଦିନ ପଡ଼ି ରହିବ? ସେ କ୍ୱେଶ୍ଚନ ପଚାରିଲେ ଆପଣ ନୀରବ।
କାକା
ଠିକ ଅଛି ଆଜ୍ଞା, ଆପଣଙ୍କ ନୀରବ ଆମେ ଜାଣିଲୁ।
ଭଞ୍ଜା,
ହଁ ସାର୍, ବୁଝୁଛୁ ଆମେ ସାର୍।
ତୁ ତ ନା କହୁ କିଛି, ମୁଇଁ କହୁନି କାଇଁ ଭଲ ହଉଛି।
ସାର୍, କଣ ତ କରାଯାଏ, ଆପଣ ଉପାୟ ହେଲେ ବାହାର କରନ୍ତୁ।
ର, ମୁଇଁ ଭୁଲ କଥା ନା କହେ।
ନାଇଁ କହିଲେ ବି ତୁ ରହ।
ଆପଣ ଯେମିତି କହିଲେ ସାର୍, ଶୁଣନ୍ତୁ, ଚାଷୀଙ୍କ ପାଇଁ ଆପଣ, ଆପଣଙ୍କ ପାଇଁ ଚାଷୀ।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଧାନ ଆଣିକି ରୁକା ହଉଛି, ଏଇନେ ପେମେଣ୍ଟ ମାନେ ସେମାନେ ଭରିକି ନଉଛ, ଆମେ ବସ୍ତା ଆଣିକି ଦଉଛୁ, ସେମାନେ ଉଠେଇକି ନଉଛ। ବସ୍ତା ବାବଦରେ ପୁଣି କଟନି ଛଟନି ହଉଛି ବୋଲେ ଆମେ ଏଇନା ଆଣି କାହିଁ ରୋକିକି ନେଇଦେବୁ? ଆପଣ ଲେବର ଲଗେଇକି ରୋକିକି କାହିଁ ନେବେ? ଆମେ ଧାନ ଆଣିକି ରୋକିଦେବୁ।
ଇ ଧାନ ଏମିତି ଧାନ ଆଣିକି ସୋସାଇଟିରେ ଥୋଉନ, ଏଇଟା ଏମିତି ଧାନ, ଇ କ୍ୱାଲିଟିର ଧାନ ଆଣିକି ଦେବ ବୋଲିକି ଆମର ମନରେ।
ସାର୍, ସ୍ପଟ ଉପରୁ ଫୋନ କରନ୍ତୁ, ନଚେତ ଆମେ କେବେ ନେବେ ତାର ଗୋଟେ ଉପାୟ ଦିଅନ୍ତୁ, ସ୍ଥାୟୀ ସମାଧାନ କରାଯାଉ।
କଲେକ୍ଟରକୁ ଡାକୁନ।
ଆପଣ ପଳେଇଥିଲେ, ସପ୍ତାହ ପର୍ଯ୍ୟନ୍ତ ଦେଖା ଦେଲେ ନାହିଁ। 6 ତାରିଖରୁ ଆଜି ଆପଣ 8 ଦିନ ପରେ ଆସୁଛନ୍ତି।
ଆଜ୍ଞା, ଆମର ବିନମ୍ର ଅନୁରୋଧ, ଚାଷୀଙ୍କ କେମିତି ସୁରକ୍ଷିତ ସଂସ୍ଥାର ବଞ୍ଚିବ ସେ ହିସାବରେ କଥା କରନ୍ତୁ, ହେଲା। ଆଉ ଆପଣଙ୍କୁ ନିବେଦନ ମିଲରଙ୍କ।
ଚାଷୀ ଷ୍ଟ୍ରାଇକ୍ ଅଛି।
ସାମ୍ନା ପଟୁ ଯା ମାରିବୁ ଯା।